ଏଚଏସ୍ କ୍ୟାରିୟର କାର୍ଯ୍ୟକୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ପତ୍ର। କଳିଙ୍ଗନଗର ଶିଳ୍ପାଞ୍ଚଳରେ କେତେବେଳେ କେଉଁ କମ୍ପାନୀ କାର୍ଯ୍ୟ ଆରମ୍ଭ କରୁଛି କହିବା ମୁସ୍କିଲ। ଅନେକ କମ୍ପାନୀ ଇଡ୍କୋ ଠାରୁ ଜମି ଅଧିଗ୍ରହଣ କରି ବିନା ଜନଶୁଣାଣିରେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ଅସନ୍ତୋଷର ଶିକାର ହେଉଛନ୍ତି। ପୁଣି ଇଡ୍କୋ ଜମି ଦେଉଛି ସତ, ମାତ୍ର ସେ ସବୁ କ୍ଷୁଦ୍ର ଶିଳ୍ପକୁ ଜମି ମାଲିକାନା ଦେଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧର ଶିକାର ହେଉଛନ୍ତି। ସେମିତି ଏଚ ଏସ କ୍ୟାରିୟର ନାମକ କମ୍ପାନୀ ଯଖପୁରା ମୌଜାର ଖାତା ନମ୍ବର 419, ପ୍ଲଟ୍ ନମ୍ବର 866ରେ 5 ଏକର ପରିମିତ ଜମିରେ ଗାଡ଼ି ପାର୍କିଂ କରିବା ପାଇଁ ମସୁଧା କରୁଛି। ଫଳରେ ଏଚ ଏସ କ୍ୟାରିୟର ଅକ୍ତିଆର କରୁଥିବା ଜମିରେ ପାଚେରୀ ନିର୍ମାଣ କରୁଛି। ସ୍ଥାନୀୟ ଯଖପୁରା ଗ୍ରାମବାସୀ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଆଜି ଜମି ଅକ୍ତିଆର ହେଲେ ଗ୍ରାମବାସୀଙ୍କ ଅନେକ ମୌଳିକ ସମସ୍ୟା ଦେଖାଦେବ, ଯାହାକୁ ନେଇ ଯଖପୁରା ପଞ୍ଚାୟତର ସରପଞ୍ଚ ସମେତ ଗ୍ରାମବାସୀ ଆଜି ଯାଜପୁର ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଦାନଗଦି ତହସିଲଦାରଙ୍କୁ ଉକ୍ତ କମ୍ପାନୀର କାର୍ଯ୍ୟ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ସୂଚନା ଥାଉ କି, ସମ୍ପୃକ୍ତ କମ୍ପାନୀଟି ପୂର୍ବରୁ ନିର୍ମିତ ହେଉଥିବା ଷ୍ଟାଡିୟମ ଲେବର ହଷ୍ଟେଲ ନିକଟରେ ନିଜର ପାଚେରୀ ନିର୍ମାଣ କରୁଛି। ଏହି କମ୍ପାନୀ ନିଜର ପାଚେରୀ ନିର୍ମାଣ କରିଦେଲେ ସ୍ଥାନୀୟ ଅଞ୍ଚଳରେ କୌଣସି ଗୋଚର ଜମି ରହିବ ନାହିଁ। ଫଳରେ ଗ୍ରାମବାସୀମାନଙ୍କ ଚଳପ୍ରଚଳ ପାଇଁ ଥିବା ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯିବ। ଏଚ ଏସ କ୍ୟାରିୟର ଅଧିଗ୍ରହଣ କରିଥିବା ଜମିରେ କୌଣସି ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ପୂର୍ବରୁ ଗ୍ରାମରେ ନିଷ୍ପତ୍ତି ହୋଇଥିଲା। ଏହି ସ୍ଥାନରେ ସମ୍ପୃକ୍ତ କମ୍ପାନୀ ପାଚେରୀ ନିର୍ମାଣ ନକରି ଅନ୍ୟତ୍ର ଜମି ଅଧିଗ୍ରହଣ କରୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ନମସ୍କାର, ମୁଁ ପ୍ରସନ୍ନଜିତ ନାୟକ, ଯଖପୁରାର ଗ୍ରାମବାସୀ।
ଆଜି ଏଚ ଏସ କ୍ୟାରିୟର ସେଠି ତାର କରୁଛି, ଟ୍ରାନ୍ସପୋର୍ଟିଂ ଇଏ କରୁଛି। ତେଣୁ ଯେଉଁ ଜାଗା ନେଇଛି, କ'ଣ ସେ ବାବଦରେ କ'ଣ ବିବାଦ ରହିଛି?
ବିରୋଧ କ'ଣ କରୁଛନ୍ତି?
ଦେଖନ୍ତୁ, ଆମେ ଗ୍ରାମବାସୀ ତରଫରୁ ଏଚ ଏସ କ୍ୟାରିୟରକୁ ବିରୋଧ କରୁନୁ। ଆପଣ ଯେଉଁ କହିଲେ ବିରୋଧ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ବିରୋଧ ଆମେ କରୁନୁ। ଆମେ ଏଚ ଏସ କ୍ୟାରିୟର ଯେଉଁ ଜାଗାରେ ହେଉଛି, ସେଇ ଜାଗାକୁ ବିରୋଧ କରୁଛୁ। କାରଣ ଯଖପୁରା ଗ୍ରାମର ସେ ଯେଉଁ ଜାଗାରେ ହେଉଛି, ଏଇଟା ମୁଖ୍ୟ ରାସ୍ତା ରହୁଛି। ଇଡ଼କୋର ଯେଉଁ ଜାଗା ଆପଣମାନେ ଦେଖୁଥିବେ, ଯେଉଁ ଆମର ବିଜୁ ପଟ୍ଟନାୟକ ମାର୍ଗର ସାଇଡ଼୍ଟା, ସେଠି ତା'ର ଲେଫ୍ଟ ସାଇଡ଼୍ରେ ଅଛି କଳିଙ୍ଗନଗର ଏରିଆର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଆମ ରୋଡ଼ରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଯଖପୁରା କଳିଙ୍ଗନଗରରେ ହେଉଛି, ଯେଉଁଥିରେ ବି ଚାଇଲ୍ଡ କେୟାର ଅଛି, ଓଲ୍ଡ ଏଜ୍ ରୁମ୍ ଅଛି। ତା ରାଇଟ୍ ସାଇଡ଼୍ରେ ଇଡ଼କୋର 1600 ବିଶିଷ୍ଟ ଯେଉଁ ବିଲ୍ଡିଂ ହେଉଛି, ସେଥିରେ ଇଡ଼କୋ କଲୋନୀ ଅଛି। ସେଇ ମଝିରେ ଗୋଟେ ଟ୍ରାନ୍ସପୋର୍ଟିଂ କମ୍ପାନୀ ଦେବା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଆମେ ଆଜି ସରପଞ୍ଚଙ୍କ ସହିତ ଆମ ଯଖପୁରା ଗ୍ରାମବାସୀ ଏଡିଏମ୍ଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କଲେକ୍ଟର ନଥିଲେ, ଏଡିଏମ୍କୁ ଦେଖା କରି ଆମର ଦାବିପତ୍ର ଦେଇକି ଆସିଛୁ।
ଏଚ ଏସ କ୍ୟାରିୟର ସେଠି ଯେଉଁ ଜାଗା ଦେଇଛି, ତାକୁ ଦେଇଛି କିଏ ତାହେଲେ?
ଦେଖନ୍ତୁ, ସେ ଜାଗା ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଇଡ଼କୋ ସହିତ ଏ ଷ୍ଟାଡ଼ିୟମ୍ ଯେତେବେଳେ ହେଲା, ଯଖପୁରା ଗ୍ରାମବାସୀମାନେ ବହୁତ ବିରୋଧ କରିଥିଲେ। ଖାସ୍ କରି ଆମ ଯଖପୁରାର ଯେଉଁ 7 ନମ୍ବର ଆଉ 8 ନମ୍ବର ୱାର୍ଡ଼ ଅଛି, ସେ ସମ୍ପୂର୍ଣ୍ଣ ରୂପେ ଯଖପୁରା ଗାଁ 4000 ପପୁଲେସନ୍, ଯେଉଁଠିକି ସେଇଠି ଗୋଟିଏ ଜାଗା ଅଛି ଯେଉଁଠି ଚଳପ୍ରଚଳ ଗାଈ ଗୋରୁ କୁକୁର କିଏ କିଛି ମାନେ ଯାହା ବି ବାହାରିବେ। ଆପଣମାନେ ଆମ ଗାଁକୁ ଦେଖନ୍ତୁ, ଆମ ଗାଁରେ କୌଣସି ଜାଗା ନାହିଁ। ହେଙ୍ଗୁଳା ପାଖରେ ହାଟୁଟି ହେଲା, ତା ପାଖରେ ଷ୍ଟାଡ଼ିୟମ୍ ହେଲା, ସାଇଡ଼୍ରେ ମାତ୍ର 5ରୁ 7 ଏକର ଜାଗା ବାକି ଅଛି, ଯେଉଁଠିକି ଗୋରୁ ଗାଈ ଚଲାବୁଲା କରିବା ପାଇଁ ଜାଗା ଅଛି। ମଣିଷ ଚଲାବୁଲା କରିବା ପାଇଁ ଆଜ୍ଞା ଆମର ପାଟି ଅଛି, ଆମେମାନେ ବିରୋଧ କରିପାରୁଛନ୍ତି, କିନ୍ତୁ ଗାଈ ଗୋରୁ କୁକୁର ଏମାନଙ୍କ ତ ବିରୋଧ କରିପାରିବେନି। ରାସ୍ତାର ଡାହାଣ ପଟରେ ସମ୍ପୂର୍ଣ୍ଣ ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିରୁ ବାହାରିବେ ମେନ୍ ରୋଡ଼ରେ ଆଉ କୌଣସି ଜାଗା ନାହିଁ। ଏଇ ଗୋଟିଏ ଛୋଟିଆ ଜାଗା ଖଣ୍ଡେ ଅଛି। ଆମେ ପ୍ରଶାସନକୁ ବିନମ୍ରତା ସହିତ ଆମେ ପୁରା ବିରୋଧ କରିବାକୁ, ମାନେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜାଗାରେ ଏଚ ଏସ କ୍ୟାରିୟରକୁ ତାର ଯେଉଁ ଅଛି ପାର୍କିଂ ହବ୍ କରିବାକୁ ଅନୁମତି ନ ଦେଇ ଅନ୍ୟତ ଆଉ କୌଣସି ନୂଆ ଜାଗାକୁ ତାକୁ ସ୍ଥାନାନ୍ତରିତ କରନ୍ତୁ।
ପ୍ରଶାସନ ଯଦି ନ କରେ?
ଯଦି ପ୍ରଶାସନ ନ କରେ, ସମ୍ପୂର୍ଣ୍ଣ ଯଖପୁରା ଗ୍ରାମବାସୀ ତା ସହିତ କଳିଙ୍ଗନଗରର ସମସ୍ତ ଲୋକଙ୍କୁ ନେଇ ଆମେ ରାଜରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।